ପ୍ରଥମ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣେଇବି, କାହିଁକି ସେ ନାରୀମାନଙ୍କୁ ସବୁବେଳେ ଆଖି ଆଗରେ ରଖି ଆସିଛନ୍ତି ଆଉ 33% ନାରୀମାନଙ୍କୁ ଦେଇଛନ୍ତି, ନାରୀ ସଶକ୍ତିକରଣ ମଧ୍ୟ ଇଏ କରିଛନ୍ତି। ଆଉ ମୁଁ ଗୋଟେ ନାରୀ, ଯୋଉ ଦିଥର ମୁଁ ଚେୟାରମ୍ୟାନ ହେଇଛି ଆଉ ତୃତୀୟ ଥର ମୋ ଉପରେ ଯୋଉ ଏତେ ବଡ ବିଶ୍ୱାସ ରଖି ମତେ ଯୋଉ ଏତେ ବଡ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ ଦେଇ, ମୁଁ ନିଶ୍ଚୟ ସେ ଦାୟିତ୍ୱଟା ତୁଲେଇବି।
ତ ମାନ୍ୟବର ସାଂସଦ ଏବଂ ପର୍ଯ୍ୟବେକ୍ଷକ ଏବଂ ପାଣ୍ଡିଆନ ସାର୍, ତ ସହିତ ବବି ସାର୍ ଏବଂ ସମସ୍ତ ମୋର ଟୁନା ଦାସ, ପ୍ରମୋଦ ସାହୁ, ମନୋଜ ସାବତ, ସମସ୍ତଙ୍କୁ ମୋ ତରଫରୁ ନିଶ୍ଚିତ ଆଉ ଥରେ ପ୍ରଭୁ ଜଗନ୍ନାଥ ପାଖରେ ତାଙ୍କ ତରଫରୁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛି। ଯେହେତୁ ସମସ୍ତଙ୍କ ସହଯୋଗରେ ମୋର ଯେଉଁ ଭାଇମାନେ ବି ଲବି କରିଥିଲେ, ତାଙ୍କୁ ମଧ୍ୟ ନିଶ୍ଚିତ ମୁଁ ମୋ ତରଫରୁ କୃତଜ୍ଞତା ଜଣାଇବି। ଯେହେତୁ ସମସ୍ତଙ୍କ ସହଯୋଗ କାମନା କରିବି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ ଏବଂ ନିର୍ବାଚନକୁ ନିଶ୍ଚିତ ସଫଳ କରିବା ପାଇଁ ମୁଁ ସମସ୍ତ ଶୁଭକାମନା କରୁଅଛି।